ନବରଙ୍ଗପୁର ଗଞ୍ଜେଇ ଦିଲ୍ଲୀ ଚାଲାଣ। କୋରିଅରରେ ଯାଉଥିଲା 45 କେଜି ଓଜନର ନୀଳ ଜହର। ଡ୍ରେସ୍ ପ୍ୟାକେଟରେ ଚାଲାଣର ନୂଆ ତରିକା। ରାଜଧାନୀରେ ଦୁଇ ହାଇ ପ୍ରୋଫାଇଲ ବେପାରୀ ଗିରଫ। ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବା 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭିଜିଲାନ୍ସ ଜାଲରେ ବିଡିଓ। କାରରେ ଲକ୍ଷାଧିକ ଟଙ୍କା ନେଇଗଲା ବେଳେ ଧରାପଡ଼ିଲେ ବରଗଡ଼ ବିଜେପୁର ବ୍ଲକ ବିଡିଓ। ବିନିକା ସେତୁ ଛକ ନିକଟରୁ ଟଙ୍କା ଜବତ। ଯାଞ୍ଚ ବେଳେ 3,51,300 ଟଙ୍କା ଜବତ। ଓଡ଼ିଆ ଇଞ୍ଜିନିୟର ଚାକିରି ସିକ୍ୟୁରିଟି ଗାର୍ଡ। ହାଇଟେକ୍ ଚୋରି। କଲେଜରୁ 35 ଲକ୍ଷ ଟଙ୍କା ସାମଗ୍ରୀ ଚୋରି ଘଟଣାରେ ବେଙ୍ଗାଲୁରୁରୁ ରାଜ ପାତ୍ର ଗିରଫ। ବୁର୍ଲା ଭି ସୁଟ୍ରୁ ହାର୍ଡଡିସ୍କ ଚୋରି ଘଟଣାରେ ବି ଥିଲା ସାମିଲ। ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଏବଂ ଅଲିମ୍ପିଆନ ଅମିତ ରୋହିଦାସ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାରରେ ସମ୍ମାନିତ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ପୋର୍ଟସ ମଡେଲକୁ ସାରା ବିଶ୍ୱରେ ପ୍ରଶଂସା।